ବିପଦ ବେଳେ କେମିତି ମନଇଚ୍ଛା ଭଡ଼ା ବଢ଼ାଇ ଦେଉଛନ୍ତି ବସ୍ ମାଲିକ, ତାର ଖବର ବି ସାମ୍ନାକୁ ଆସୁଛି। ପୁରୀରୁ କଲିକତା ଯାଉଥିବା ବସ୍ ମନଇଚ୍ଛା ଭଡ଼ା ନେଉଛନ୍ତି, ଅଧିକ ଭଡ଼ା ନେଉଛନ୍ତି। ଆଉ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବହନ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୀପ ଜେନା, ଯେତିକି ଭଡ଼ା ନେବା କଥା ବସ୍ ମାଲିକମାନେ କେମିତି ସେଇ ଆକାରରେ ଟଙ୍କା ନେବେ ତାକୁ ଅନୁଧ୍ୟାନ କରାଯାଉ, ଏଭଳି ଶୋଷଣ କରିବା ଠିକ୍ ନୁହେଁ ବୋଲି ଲେଖିଛନ୍ତି। ଆରଟିଓ ଏବଂ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯେତେବେଳେ ଏଭଳି ଟ୍ରେନ୍ ଦୁର୍ଘଟଣା ହୋଇଛି, ଟ୍ରେନ୍ ଅନେକ ଗୁଡ଼ିଏ ବାତିଲ ହେଉଛି, କିଛି ଟ୍ରେନ୍ର ଗତିପଥ ବଦଳାଯାଉଛି, କିନ୍ତୁ କଲିକତା ଯିବା ପାଇଁ ଯେଉଁ ରୁଟ୍ ରହିଛି ସେ ରୁଟ୍ରେ ଯେତେବେଳେ ବାହାନଗା ନିକଟରେ ଦୁର୍ଘଟଣା ଘଟିବା ଯୋଗୁଁ ଟ୍ରେନ୍ ଗୁଡ଼ିକ ବାତିଲ ହେଉଛି, ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିଛନ୍ତି କିମ୍ବା ଓଡ଼ିଶା ଆସିଛନ୍ତି ସେମାନେ ଫେରିବା ପାଇଁ ଏବେ ବସ୍ର ସାହାରା ନେଉଛନ୍ତି। ଆଉ ୟାକୁ ହିଁ ନଜରରେ ରଖି ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଭଡ଼ା ନେବା ପାଇଁ ଚେଷ୍ଟା କରୁଛନ୍ତି ବସ୍ ମାଲିକ। ଏନେଇ ସୂଚନା ସାମ୍ନାକୁ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ କହିଛନ୍ତି ଯେ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଶୋଷଣ କରିବା ଠିକ୍ ନୁହେଁ, ଯେତିକି ଭଡ଼ା ନେବା କଥା ସେତିକି ନିଅନ୍ତୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.